ପୁଣି ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ। ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିବା ପରେ ପେଟ୍ରୋଲରେ ଜାଳି ହତ୍ୟା କରିବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ। ଗତ 2 ସପ୍ତାହରେ ଚତୁର୍ଥ ଆଟାକ୍। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଜାରି ରହିଛି ଆନ୍ଦୋଳନ। ନୂଆ ବର୍ଷରେ ମୋହନଙ୍କ ନୂଆ ରୋଡମ୍ୟାପ୍। ଦକ୍ଷ ପ୍ରଶାସନିକ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ସଂସ୍କାର ଫର୍ମୁଲା। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତି ଛୁଇଁବ $500 ବିଲିୟନ। ଶ୍ରେଷ୍ଠ ପାଞ୍ଚ ବିକଶିତ ରାଜ୍ୟରେ ଓଡ଼ିଶାକୁ ଆଣିବା ଲକ୍ଷ୍ୟ। ତ୍ୱରାନ୍ୱିତ ହେବ ଶିଳ୍ପ ବିକାଶ। ସଫଳ କ୍ରିୟାନ୍ୱୟନ ରହିଛି ବଡ଼ ଚ୍ୟାଲେଞ୍ଜ। ବନ୍ଦ ହେଲା ଦୁର୍ନୀତିଗ୍ରସ୍ତ ବାବୁଙ୍କ ଖସିବାର ବାଟ। ଏଣିକି ଏଆଇ ରଖିବ ନଜର। ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ସ୍ୱତନ୍ତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍ ପ୍ରତିଷ୍ଠା। ଡିଭିଜନ ସ୍ତରରେ ଏଆଇ ଟିମ୍ ଗଠନ। 2025ରେ ରାଜ୍ୟ ଭିଜିଲାନ୍ସର କଠୋର ପଦକ୍ଷେପ। 202 ଅପରାଧିକ ମାମଲା, 120 କୋଟିର ସମ୍ପତ୍ତି ଜବତ। ମୌଜ ମସ୍ତିରେ ମୃତ୍ୟୁର ତାଣ୍ଡବ। ନ୍ୟୁ ଇୟର ସେଲିବ୍ରେସନ ବେଳେ ବିସ୍ଫୋରଣରେ ଥରିଲା Switzerland। France Montana ski resort ବ୍ଲାଷ୍ଟରେ 40 ମୃତ। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ପର୍ଯ୍ୟଟକ। ଶତାଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। କାରଣ ଜାଣିବାକୁ ସୁଇଜରଲ୍ୟାଣ୍ଡ ପୋଲିସର ତଦନ୍ତ ଜାରି। ଏବଂ ହାଡ଼ଭଙ୍ଗା ଶୀତ, ପ୍ରବଳ ଥଣ୍ଡାରେ ନୂଆବର୍ଷକୁ ସ୍ୱାଗତ କଲେ ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଘନ କୁହୁଡ଼ି ଯୋଗୁଁ ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ କରିପାରିଲାନି ବିମାନ।